ଧର୍ମଗଡ଼ ମହିଳା ମହାବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଧାୟକ ମୌସୁମୀ ବାଗଙ୍କର ବିଧାୟକ ଅନୁଦାନ ପାଣ୍ଠିରୁ ନିର୍ମିତ ଧର୍ମଗଡ଼ ମହିଳା ମହାବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଆଜି ଧର୍ମଗଡ଼ ବିଧାୟକ ମୌସୁମୀ ବାଗଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। 1992 ମସିହାରେ ସ୍ଥାପିତ ଅଞ୍ଚଳର ସର୍ବପୁରାତନ ମହିଳା ମହାବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ରହିଥିଲା। ବିଦ୍ୟାଳୟ ଯୁକ୍ତ ଦୁଇ କଳା ବିଭାଗରେ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ମୋଟ 512 ଜଣ ଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏତେ ସଂଖ୍ୟକ ଛାତ୍ରୀଙ୍କ ପାଇଁ ମାତ୍ର ତିନିଟି ଶ୍ରେଣୀଗୃହ ଥିଲାବେଳେ ଏକ ପୁରୁଣା ଶ୍ରେଣୀଗୃହରେ କାମଚଳା ଭାବେ ପାଠପଢ଼ା ହେଉଥିଲା। ଭିତ୍ତିଭୂମିର ଅଭାବ ଯୋଗୁଁ ଉଭୟ ଛାତ୍ରୀ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୀର୍ଘ ଦିନ ଧରି ଶ୍ରେଣୀଗୃହର ନିର୍ମାଣ ପାଇଁ ଦାବି କରାହେଉଥିଲା ବେଳେ ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କାର ଅନୁଦାନ ସହାୟତା ରାଶି ପ୍ରଦାନ କରାହେଇଥିଲା। ଫଳରେ ତିନୋଟି ଶ୍ରେଣୀଗୃହରୁ ଏବେ ବଢ଼ି ଛଅଟି ଶ୍ରେଣୀଗୃହରେ ପହଞ୍ଚିଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟମ୍ବଦା ଚାନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ମୌସୁମୀ ବାଗ, ସମ୍ମାନିତ ଅତିଥି ଭାବେ ଏନ୍ଆଇସି ଉପାଧ୍ୟକ୍ଷା ମନୀଷା ମିଶ୍ର, ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ହୀରା ବାଗ, ପ୍ରତିଷ୍ଠାତା ସଭ୍ୟ ହୃଷିକେଶ ମିଶ୍ର, ଯୁକ୍ତ ତିନି ଅଧ୍ୟକ୍ଷା ଶ୍ରୀମତୀ ମୂର୍ତ୍ତି ମଞ୍ଜରୀ ପଣ୍ଡା, ସାମ୍ବାଦିକ ଇଙ୍ଗିତ ପଣ୍ଡା, ବିରଞ୍ଚି ନାରାୟଣ ଜାଲ, ପୂର୍ବତନ କାଉନସିଲର ବିବେକ ରଞ୍ଜନ ମିଶ୍ର, ସ୍ୱାଧୀନ ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପକ ବିକ୍ରମ ଚନ୍ଦ୍ର ମୁଣ୍ଡ ସ୍ୱାଗତ ଭାଷଣ ପଢ଼ିଥିଲା ବେଳେ ସଞ୍ଜୀବ ମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ମମତା ତ୍ରିପାଠୀ, ସବିତା ପାଇକରାୟ, ସରିତା ସାମଲ, ଡମ୍ବୁରଧର ନାୟକ, ମନୋଜ ସେଠୀ, ସୁଶାନ୍ତ ପାଟଯୋଶୀ ଏବଂ ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ମୁରଲୀଧର ତାଣ୍ଡିଙ୍କ ରିପୋର୍ଟ,